ପୁତ୍ରହରା ମା ଅରୁନ୍ଧତୀ ମଥାପିଟି କାନ୍ଦି କାନ୍ଦି ଲୋଟି ଯାଉଛନ୍ତି ଭୂମିରେ। ପିତା ବଶିଷ୍ଠ ମଧ୍ୟ ପୁତ୍ରମାନଙ୍କୁ ହରାଇ ଶୋକ ବିହ୍ୱଳ ହୋଇପଡ଼ିଛନ୍ତି, ଧିକ୍କାର କରୁଛନ୍ତି ନିଜ ଜୀବନକୁ। 100 ପୁତ୍ରର ଜନକ ହେଇଥିଲି ମୁଁ, ଆଜି ପୁତ୍ର ହରା ହେଇଗଲି, କୋଳ ମୋର ଶୂନ୍ୟ ହେଇଗଲା, କାହିଁକି ଆଉ ବଞ୍ଚିବି? ଏ ବଂଶ ତ ବୁଡ଼ିଗଲା। ଯାହା କୋଳରେ ପୁଅ ସନ୍ତାନଟିଏ ନାହିଁ। ଆଜ୍ଞା ଜାଣିଛନ୍ତି, ଶାସ୍ତ୍ର କୁହନ୍ତି ସେ ଲୋକ ପୁତ ନାମକ ଗୋଟାଏ ନର୍କରେ ପଡ଼େ। ପୁଣି ପୁତ୍ର ନାମ ଏକ ଉଦ୍ଧରେ ସେ ପୁତ ନାମ ନରକ।
ସାଧୁ ଜନେ
ପ୍ରମାଣ ବେଦ ଷୋଳକ।
ସାଧୁ ଜନେ।
ତେଣୁ ବଶିଷ୍ଠ ମଧ୍ୟ ଏ ସଂସାର ପ୍ରତି ବୈରାଗ୍ୟ ଭାବ ଆଣିଲେ ଏବଂ ନିଜ ଜୀବନକୁ ତୁଚ୍ଛ ମନେ କଲେ। କହିଲେ ଧିକ୍, ଆଉ ବଞ୍ଚି ରହି ଲାଭ କ'ଣ, ବରଂ ଏ ଜୀବନକୁ ହରେଇ ଦେବାଟା ଶ୍ରେୟସ୍କର। ଆତ୍ମହତ୍ୟା କରିବାର ଏକ କୁତ୍ସିତ ମାନସିକତା ମନ ଭିତରକୁ ଆଣି ଚେଷ୍ଟା ଆରମ୍ଭ କଲେ ମରିବା ପାଇଁ ବଶିଷ୍ଠ। କିନ୍ତୁ ଆଜ୍ଞା ବଶିଷ୍ଠ ପରା ହେଉଛନ୍ତି ବ୍ରହ୍ମଜ୍ଞ, ବ୍ରହ୍ମଜ୍ଞାନୀ, ବ୍ରାହ୍ମଣ ସନ୍ତାନ, ବ୍ରହ୍ମାଙ୍କର ମାନସ ପୁତ୍ର। ପ୍ରଥମେ ବଶିଷ୍ଠ ନିଜ ବେକରେ ଗୋଟେ ଫାଶ ଲଗେଇକିରି ନଦୀ ଗର୍ଭକୁ ଡେଇଁ ପଡ଼ିଲେ। କିନ୍ତୁ ନଦୀର ଜଳସ୍ରୋତ କ'ଣ ବଶିଷ୍ଠଙ୍କୁ ନେଇପାରିଲା କି? ନାହିଁ ଆଜ୍ଞା। ତାଙ୍କୁ ଫାଶମୁକ୍ତ କରି କୂଳରେ ଆଣି ଲଗେଇଦେଲା, ତାଙ୍କ ବ୍ରହ୍ମ ତେଜକୁ ସହିପାରିଲାନି। ସେଥିପାଇଁ ଏବେ ବି ସେ ନଦୀର ନାମ ହେଉଛି ବିପାଶା ନଦୀ। ପୁନଶ୍ଚ ବଶିଷ୍ଠ ଆଉ ଗୋଟିଏ ନଦୀକୁ ଆତ୍ମଝାସ କଲେ, କିନ୍ତୁ ସେ ନଦୀ ଜଳ ବଶିଷ୍ଠଙ୍କ ବ୍ରହ୍ମ ତେଜରେ ଶତଧା ବିଦୀର୍ଣ୍ଣ ହେଇଗଲା ଏବଂ ବଶିଷ୍ଠକୁ ପୁନଶ୍ଚ କୂଳରେ ଆଣି ଲଗେଇଦେଲା ଜୀବିତ ଅବସ୍ଥାରେ। ସେଥିପାଇଁ ସେ ନଦୀର ନାଁ ହେଉଛି ଶତଦ୍ରୁ। ହଁ ଆଜ୍ଞା, ପରବର୍ତ୍ତୀ ସମୟରେ ବଶିଷ୍ଠ ଅନେକ ବାର ଚେଷ୍ଟା କରିଛନ୍ତି ଆତ୍ମହତ୍ୟା କରିବା ପାଇଁ। ପର୍ବତ ଶିଖରରୁ ଡେଇଁଛନ୍ତି, ଜଙ୍ଗଲରେ ବାଘ ମୁହଁକୁ ଡେଇଁଛନ୍ତି, ଅଗ୍ନିରେ ପଶିଛନ୍ତି, କିନ୍ତୁ ଆଜ୍ଞା ବ୍ରହ୍ମତେଜ ତାକୁ କିଏ ଦହନ କରିପାରିବ, କିଏ ନେଇପାରିବ? ତା ଛଡ଼ା ଶାସ୍ତ୍ର କୁହନ୍ତିନି, ଦଣ୍ଡେ ନିମିଷେ ଥିଲେ ପ୍ରାଣ ଗୋବିନ୍ଦ, ନ ନେଇପାରେ ଜନ୍ତୁରାଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାକୁ ରଖିବେ ଅନନ୍ତ ଗୋବିନ୍ଦ, କି କରିପାରେ ବଳବନ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମହତ୍ୟା କରି ନପାରି ବଶିଷ୍ଠ ନିରାଶ ହେଇ ଜଙ୍ଗଲ ପଥରେ ଭ୍ରମଣ କରୁଛନ୍ତି। ଏପଟେ ବଶିଷ୍ଠଙ୍କର ପୁତ୍ରବଧୂ ଶକ୍ତିବାହଙ୍କର ପତ୍ନୀ ଅଦୃଶ୍ୟନ୍ତୀ, ଶକ୍ତିବାହଙ୍କର ମୃତ୍ୟୁ ପରେ ଶକ୍ତିବାହଙ୍କର ଔରସକୁ ଗର୍ଭରେ ଧାରଣ କରି ଅଦୃଶ୍ୟନ୍ତୀ ହେଇଛନ୍ତି ଗର୍ଭବତୀ। ଗର୍ଭରେ ବଢ଼ୁଛନ୍ତି ତାଙ୍କର ମହାମୁନି ପରାଶର ବେଦଜ୍ଞ, ମାତୃ ଗର୍ଭରେ ଥାଇ ବେଦପାଠ କରୁଛନ୍ତି। ଏ ଅଦୃଶ୍ୟନ୍ତୀ ବନପଥରେ ଯାଇ ବଶିଷ୍ଠଙ୍କୁ ଅନୁସନ୍ଧାନ କରି କରି ପହଞ୍ଚିଗଲେ। ଗର୍ଭ ଭିତରୁ ବେଦପାଠ ମନ୍ତ୍ର ଶୁଭୁଛି। ଓଁ ତଧ୍ୟୟଂ ସଦା ସବିତର୍ମଣ୍ଡଳ ମଧ୍ୟବର୍ତ୍ତୀ ସରସିଜାନ ସନ୍ନିଭିଷ୍ଟ କେଉରବାନ ମକର କୁଣ୍ଡଳବାନ କିରୀଟିହାରୀ ବପୁଧୃତ ଶଙ୍ଖଚକ୍ର। ବଶିଷ୍ଠ ବୁଲିକି ପଛକୁ ଅନେଇଲାରେ, ବେଦ ମନ୍ତ୍ର କିଏ ଉଚ୍ଚାରଣ କରୁଛି? ଦେଖିଲେ ପୁତ୍ରବଧୂ ଅଦୃଶ୍ୟନ୍ତୀ। କହିଲେ, ଆରେ ମା, ଏ ଜଙ୍ଗଲକୁ କାହିଁକି ଆସିଛ? ନା ବାପା, ଆପଣ ଫେରି ଚାଲନ୍ତୁ, ଆତ୍ମହତ୍ୟା କରିବା ଆପଣଙ୍କର ଦରକାର ନାହିଁ। ଆପଣଙ୍କ ବଂଶର ଉତ୍ତରାଧିକାରୀ ମୋ ଗର୍ଭରେ ବଢ଼ୁଛି, ଆପଣଙ୍କ ପୁଅଙ୍କର ଔରସକୁ ମୁଁ ଗର୍ଭରେ ଧାରଣ କରିଛି। ଶୁଣନ୍ତୁ ନା ଆପଣଙ୍କର ନାତିଙ୍କର ବେଦମନ୍ତ୍ର। ବଶିଷ୍ଠ ଅତ୍ୟନ୍ତ ଆନନ୍ଦିତ ହେଇଗଲେ। କହିଲେ, ଧନ୍ୟ ଧନ୍ୟରେ ତୁ ମା, ଧନ୍ୟ ତୋର ନାରୀ ଜନ୍ମ। ଆରେ ମୋର 100 ପୁଅ ବେଦପାଠ ଶିଖିନଥିଲେ, କିନ୍ତୁ ମୋ ନାତି ଆଜି ବେଦପାଠ କରୁଛି, କାହିଁକି ମୁଁ ମରିବି? ତେଣୁ ଆତ୍ମହତ୍ୟା ନିଷ୍ପତ୍ତିରୁ ନିବୃତ୍ତ ହେଇ ଫେରିଆସିଲେ ଆଶ୍ରମକୁ ଏବଂ ଅଦୃଶ୍ୟନ୍ତୀଙ୍କ ଗର୍ଭରୁ ଜନ୍ମ ନେଲେ ମହାମୁନି ପରାଶର।